ନମସ୍କାର, ଆଷ୍ଟ୍ରୋ ପଏଣ୍ଟକୁ ଆପଣ ସମସ୍ତଙ୍କୁ ସ୍ୱାଗତ କରୁଛି ମୁଁ ପ୍ରଭା। ଦର୍ଶକ ବନ୍ଧୁ, ଆମେ ଆଲୋଚନା କରୁଛୁ ନକ୍ଷତ୍ରମାନଙ୍କ ସମ୍ପର୍କରେ। ଆପଣଙ୍କ ନକ୍ଷତ୍ର ଜାଣି ଆପଣ ଜାଣିବେ ଆପଣଙ୍କ ଚରିତ୍ର କିପରି। ସେହି କ୍ରମରେ ଆଜି ଆମେ ଆଲୋଚନା କରିବୁ ଆର୍ଦ୍ରା ନକ୍ଷତ୍ରରେ ଜନ୍ମଗ୍ରହଣ କରିଥିବା ବ୍ୟକ୍ତିମାନଙ୍କର ବ୍ୟକ୍ତିତ୍ୱ ସମ୍ପର୍କରେ। ସେମାନେ କିଭଳି ଫିଲ୍ଡକୁ ପସନ୍ଦ କରନ୍ତି, ସେମାନଙ୍କର ଚରିତ୍ର କ'ଣ, ସେସବୁ ସମ୍ପର୍କରେ ଜଣାଇବା ପାଇଁ ଆମ ସହିତ ଅଛନ୍ତି ଜ୍ୟୋତିର୍ବିଦ ପବିତ୍ର ମୋହନ ମହାପାତ୍ର। ଆସନ୍ତୁ ତାଙ୍କୁ ପ୍ରଥମେ କାର୍ଯ୍ୟକ୍ରମକୁ ସ୍ୱାଗତ କରିବା। ସାର୍ ନମସ୍କାର।
ନମସ୍କାର।
କାର୍ଯ୍ୟକ୍ରମକୁ ଅନେକ ଅନେକ ସ୍ୱାଗତ।
ଆପଣଙ୍କୁ ବି।
ଆଜି ସାର୍ ଆମେ ଆଲୋଚନା ରଖିଛେ ଆର୍ଦ୍ରା ନକ୍ଷତ୍ର ସମ୍ପର୍କରେ। ତେବେ ଯେଉଁ ବ୍ୟକ୍ତିମାନେ ଏଇ ଆର୍ଦ୍ରା ନକ୍ଷତ୍ରରେ ଜନ୍ମଗ୍ରହଣ କରିଛନ୍ତି, ତାଙ୍କର ବ୍ୟକ୍ତିତ୍ୱର ପରିଚୟ ଆପଣ କେମିତି ଦେବେ?
ଆର୍ଦ୍ରା ନକ୍ଷତ୍ର 6/3 ବୋଲି ୟାକୁ ବୁଝାଯାଇଥାଏ। ଇଏ ମିଥୁନ ରାଶିରେ ଏହାର ପୂର୍ଣ୍ଣ ସ୍ଥିତି ହେଇଥାଏ ଏବଂ ଏ ନକ୍ଷତ୍ରର ଅଧିପତି ହେଉଛନ୍ତି ରାହୁ ଏବଂ ଏମାନଙ୍କୁ ମାନବଗଣ ବୋଲି ବୁଝାଯାଇଥାଏ। ଇଏ ନକ୍ଷତ୍ର ବ୍ୟକ୍ତିମାନେ ସାଧାରଣତଃ ମଧୁର ଭାଷୀ ହେଇଥାନ୍ତି। ମିଠା ମିଠା କଥା କହିବାରେ ଏମାନେ ସମସ୍ତଙ୍କ ଠାରୁ ଉପରେ। ସମସ୍ତଙ୍କ ପ୍ରତି ସ୍ନେହପୂର୍ଣ୍ଣ ବ୍ୟବହାର କୌଶଳ ଦେଖାଇବାରେ ଏମାନେ ହେଉଛନ୍ତି ସିଦ୍ଧହସ୍ତ। କିନ୍ତୁ ଏମାନଙ୍କର ହୃଦୟ ଦୁର୍ବଳ ହେଇଥାଏ। ହୃଦୟ ଏମାନଙ୍କର ସେତେ ବଳବାନ ହେଇନଥାଏ। କିଛି ନା କିଛି ହୃଦୟ ଭିତରେ ୟାଙ୍କର ଦୁର୍ବଳତା ରହିଥାଏ।
ଦୁର୍ବଳତା ମାନେ ଭୟ ଥାଏ।
ଭୟ।
ଆଜ୍ଞା ହଁ।
ବଡ଼ ମନ ମଜବୁତରେ କିଛି ଗୋଟେ କରିଦେବା, ସେମିତି କରିପାରନ୍ତିନି।
ମନ ମଜବୁତରେ କିଛି କରିବା ପୂର୍ବରୁ କରିପାରନ୍ତିନି। ଦୁର୍ବଳ ମନା ବ୍ୟକ୍ତିତ୍ୱ। ଆଜ୍ଞା।
ଏମାନେ ଭୁଲ କରନ୍ତି ଏବଂ ତାପରେ ଅନୁତାପ ମଧ୍ୟ କରନ୍ତି।
ଭୁଲ କରିବା ଆଗରୁ ଚେଷ୍ଟା କରନ୍ତିନି, କରିସାରିଲା ପରେ ଅନୁତାପଟା କରିଥାନ୍ତି।
ସେ କରିଦିଅନ୍ତି ଏବଂ ଅନୁତାପ ମଧ୍ୟ ସମାଜ ପାଇଁ ଏମାନେ ପ୍ରାୟତଃ ଭଲ ହେଇଥାନ୍ତି।
ଆଜ୍ଞା ହଁ।
ୟାଙ୍କର ଆର୍ଥିକ ସ୍ଥିତି ଆଭରେଜ ରହିଥାଏ, ବିଶେଷ ଆଗକୁ ନୁହେଁ କି ବିଶେଷ ପଛକୁ ନୁହେଁ। ପରିବାର ଭିତରେ କଳହ ମଧ୍ୟ ଏମାନେ ବେଳେବେଳେ କରିଥାନ୍ତି, କିନ୍ତୁ ଅନ୍ୟମାନଙ୍କ ପାଇଁ ଉତ୍ତମ ବ୍ୟବହାର କୁଶଳ ହେଇଥିବା ସହିତ ମଧୁର କଥା କହିବାରେ ଏମାନେ ଏକ୍ସପର୍ଟ ହେଇଥାନ୍ତି।
ଆଜ୍ଞା, ତେବେ ଆପଣମାନେ ଜାଣିଯିବେଣି, ଯଦି ଆପଣମାନେ ଆର୍ଦ୍ରା ନକ୍ଷତ୍ରର ବ୍ୟକ୍ତିତ୍ୱ, ତାହେଲେ ଆପଣ ଘରେ କଳି କରିବେ ପଛେ ବାହାରେ ଆଦୌ କରିବେନି। ତେବେ ଦର୍ଶକ ବନ୍ଧୁ, ଆମ କାର୍ଯ୍ୟକ୍ରମ ଆପଣମାନଙ୍କୁ କେମିତି ଲାଗୁଛି କମେଣ୍ଟ ନିଶ୍ଚୟ କରିବେ। ତା ସହିତ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବାକୁ ଆଦୌ ଭୁଲିବେନି। ଆପଣ ସାର୍ ଆସିଲେ, କାର୍ଯ୍ୟକ୍ରମରେ ଯୋଗ ଦେଇ ଆର୍ଦ୍ରା ନକ୍ଷତ୍ର ସମ୍ପର୍କରେ ଏତେ ସବୁ ତଥ୍ୟ ଦେଲେ, ସେଥିପାଇଁ ଅନେକ ଅନେକ ଧନ୍ୟବାଦ।
ନମସ୍କାର।